ଭ୍ୟାଲେଣ୍ଟାଇନ୍ ସପ୍ତାହରେ ଅଲଗା ହୋଇଛନ୍ତି ବର୍ଷା ଅନୁଭବ। 10 ବର୍ଷ ପୂରଣ ପୂର୍ବରୁ ଅଲଗା ହୋଇଯାଇଛି ବାଟ। ଅଲିଉଡର ଏହି ହିଟ୍ ଯୋଡ଼ିଙ୍କ ହୋଇଛି ବିବାହ ବିଚ୍ଛେଦ। ଏନେଇ ବୁଧବାର ରାତିରେ ନିଜ ସୋସିଆଲ ସାଇଟ୍ରେ ସୂଚନା ଦେଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସେ ଲେଖିଛନ୍ତି କି ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇଛି। ଏହା ସହ କୋର୍ଟ ନିର୍ଦ୍ଦେଶର ଫଟୋକପିକୁ ବି ସେ ଏଥିରେ ଆଟାଚ କରିଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି କି ଗତ 10 ବର୍ଷ ଧରି ମୁଁ ମିଛ ବିବାହ ବନ୍ଧନରେ ଥିଲି। ଗୋଟେ ହୃଦୟହୀନ, ଅର୍ଥହୀନ, ମୂଲ୍ୟହୀନ, ଯନ୍ତ୍ରଣାଦାୟକ ଏବଂ ସର୍ବୋପରି ମିଛ ବିବାହ ବନ୍ଧନରେ ଆବଦ୍ଧ ରହିଥିଲି ଏବଂ କଷ୍ଟଦାୟକ ବର୍ଷ ଏସବୁ ଥିଲା। ଏବେ ଖୁସି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଲେଖିଛନ୍ତି ଅନୁଭବ। ଏଠାରେ କହି ରଖୁଛୁ ଯେ ଆଜି ଅର୍ଥାତ୍ 8 ଫେବୃଆରୀରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହର 10 ବର୍ଷ ପୂର୍ତ୍ତି ହେଉଥିଲା। କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଭବ। ତେବେ ଏହି ଘଟଣାରେ ବର୍ଷାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ଗତ କିଛି ବର୍ଷ ଧରି ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ବେଶ୍ ଚର୍ଚ୍ଚାରେ ରହିଛି। ହାଇକୋର୍ଟ ମଧ୍ୟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଛନ୍ତି। Bureau report, mobile news 24x7।